ବାହାସାହା ହେଇଗଲାଣି, କିନ୍ତୁ ଆକୁ ଏପର୍ଯ୍ୟନ୍ତ ବୁଦ୍ଧି ସୁଦ୍ଧି କିଛି ଆଇଲା ନାହିଁ ଆଉ ଆମର ପିଲାମାନଙ୍କୁ ମଧ୍ୟ ବିଗିଡ଼େଇ ଦେବ। ମା ଯେତେବେଳେ ମୋତେ ସପୋର୍ଟ କଲେ ଆଉ ମୁଁ କିଛି ଡରଲି ନାହିଁ। ମୋର ୟୁଟ୍ୟୁବରୁ ଅର୍ଣ୍ଣିଂ ହେବା ଆରମ୍ଭ ହେଇଗଲା। ମୋତେ ମେନ୍ କଥା କ'ଣ ମୋଟିଭେଟ୍ କଲା ଜାଣିଛନ୍ତି କି? ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ସାଙ୍ଗମାନେ, ଟିକେ ରୁହନ୍ତୁ, ଆଜି ମୁଁ ଜମା ବି ଆପଣମାନଙ୍କୁ ବୋର୍ କରିବିନି। ଯଦି ଆପଣମାନଙ୍କ ପାଖରେ 2 ମିନିଟ୍ ସମୟ ଅଛି ତ ଏ ଭିଡ଼ିଓଟାକୁ ଦେଖନ୍ତୁ। ଏ ଆଦିବାସୀ ସାଧାରଣ ଗରିବ ପିଲା 0 ଟୁ 13,000 ସବସ୍କ୍ରାଇବର କେମିତି ପୂରଣ କଲା, ତା ସହିତ 10 ମାସ ଭିତରେ 500 ଭିଡ଼ିଓ ଅପଲୋଡ଼ କରିଦେଲା କେମିତି, ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ସାଙ୍ଗମାନେ, ମୁଁ ଯେବେ ୟୁଟ୍ୟୁବ୍ ଷ୍ଟାର୍ଟ କରିଥିଲି ସେ ସମୟରେ ମୋତେ କ'ଣ କହୁଥିଲେ କି ଲୋକମାନେ, ଦେଖ ଇଏ ଗୋଟେ ପାଗଳ ପରି ହେଉଛି, ବାହାସାହା ହେଇଗଲାଣି କିନ୍ତୁ ଆକୁ ଏପର୍ଯ୍ୟନ୍ତ ବୁଦ୍ଧି ସୁଦ୍ଧି କିଛି ଆଇଲା ନାହିଁ, ଇଏ ନିଜେ ବିଗିଡ଼ି ଯିବ ଆଉ ଆମର ପିଲାମାନଙ୍କୁ ମଧ୍ୟ ବିଗିଡ଼େଇ ଦେବ ବୋଲି ଲୋକମାନେ କହୁଥିଲେ। ଆଉ ନିଜ ପରିବାର ମଧ୍ୟ ମୋତେ କିଏ ସପୋର୍ଟ କରୁନଥିଲେ। ବାପା ତ ଏତେ କଥା ମୋତେ କହୁଥିଲେ, ତୁ କେମିତି ଗଧ ଆମର ପେଟରୁ ଜନ୍ମ ହେଇଗଲୁ, ଅନେକ ପ୍ରକାର କଥା କହୁଥିଲେ। ତାପରେ ସାଙ୍ଗମାନେ, ମୁଁ ହାର ନ ମାନି ପ୍ରତ୍ୟେକ ଦିନ ସେମିତି ଭିଡ଼ିଓ ବନେଇ ବନେଇ ସେମିତି ଅପଲୋଡ଼ କରିବାକୁ ଲାଗିଲି। ତାପରେ ଭଗବାନଙ୍କର ଆଶୀର୍ବାଦ ଆଉ ଆପଣମାନଙ୍କର ଢେର ସାରା ଭଲ ପାଇବା ଯୋଗୁଁ ଆମ ଚ୍ୟାନେଲ୍ ମନିଟାଇଜ୍ ହେଇଗଲା। ତ ସାଙ୍ଗମାନେ, ଏ କଥା ମୁଁ ମାଆକୁ କହିଲି ତ ଏତେ ଖୁସି ହେଇଗଲେ ମା। ସାଙ୍ଗମାନେ, ଆଉ କ'ଣ କହିବି, ମା ମଧ୍ୟ ମୋତେ କେବେ ସପୋର୍ଟ କରୁନଥିଲେ, ପ୍ରଥମ ଥର ଏତେ ସାରା ଖୁସି ହେଇଗଲେ। କାହିଁକିନା ସାଙ୍ଗମାନେ, ଦୁନିଆର ଲୋକ ଯେତେ ଯାହା କୁହନ୍ତୁ କିନ୍ତୁ ନିଜ ପରିବାର ଲୋକ ଯଦି ସପୋର୍ଟ କରିଦେବ ତ ଦୁନିଆରେ କିଛି ଜିନିଷ ଅସମ୍ଭବ ନାହିଁ, ସବୁ କିଛି ସମ୍ଭବ ହେଇପାରେ। ତ ସାଙ୍ଗମାନେ, ମୋ ମା ଯେତେବେଳେ ମୋତେ ସପୋର୍ଟ କଲେ ଆଉ ମୁଁ କିଛି ଡରଲି ନାହିଁ। ସାଙ୍ଗମାନେ, ଦୁନିଆ ମୋତେ ଯାହା କହୁ କିନ୍ତୁ ମୁଁ ପ୍ରତ୍ୟେକ ଦିନ ଭିଡ଼ିଓ କରିବି, ତା ସହିତ ୟୁଟ୍ୟୁବରେ ଅପଲୋଡ଼ କରିବି ବୋଲି ଭାବିଲି। ତାପରେ ଆମର ୟୁଟ୍ୟୁବରୁ ଅର୍ଣ୍ଣିଂ ହେବା ଆରମ୍ଭ ହେଇଗଲା। ତ ସାଙ୍ଗମାନେ, ମୋତେ ମେନ୍ କଥା କ'ଣ ମୋଟିଭେଟ୍ କଲା ଜାଣିଛନ୍ତି କି? ମୋତେ ଲୋକମାନେ, ପ୍ରାୟ ଲୋକ, କେତେ ଲୋକ ଦେଖୁଛନ୍ତି ୟୁଟ୍ୟୁବରେ ମୋତେ ଦେଖୁଛନ୍ତି ଆଉ ସେମାନେ କ'ଣ କହୁଛନ୍ତି, ଏଇଠି ଦେଖ ସେ ପିଲା ୟୁଟ୍ୟୁବ୍ କରୁଛି, ତାର ଚ୍ୟାନେଲ୍ ମନିଟାଇଜ୍ ହେଇଗଲା, ତାପରେ ସେ ମଧ୍ୟ ଏବେ ପଇସା କମେଇବ, ଆମେ ମଧ୍ୟ ସେମିତି କଲେ କ'ଣ ହେବ ବୋଲି କହିବେ। ତାରପରେ ପାଖରେ ଆଇବେ ଯେ ଆରେ ଭାଇ, ତୁ ୟୁଟ୍ୟୁବ୍ କରୁଛୁ ବୋଲି କହିଲେ, ମୁଇଁ ହଁ ଭାଇ ୟୁଟ୍ୟୁବ୍ କରୁଛି, ଦେଖୁଛନ୍ତି କି ଆପଣମାନେ ବୋଲି କହିଲେ, ବହୁତ ବଢ଼ିଆ କରୁଛ ଭାଇ, ସେମିତି ପରିଶ୍ରମ କରିଚାଲ, ଦିନ ନା ଦିନେ ସକ୍ସେସ୍ ହେବ ବୋଲି କହିବେ। ତ ସାଙ୍ଗମାନେ, ଏ କଥା ଶୁଣିଲେ ମୋତେ ବହୁତ ମୋଟିଭେଟ୍ ମିଳେ। ଯାହା ହଉ, ମୁଁ ୟୁଟ୍ୟୁବରୁ ଏପର୍ଯ୍ୟନ୍ତ ଗୋଟେ ଟଙ୍କା ମଧ୍ୟ ଇନକମ୍ କରିନି। ଏବେ ତ ଅର୍ଣ୍ଣିଂ ଆରମ୍ଭ ହେଇଛି କିନ୍ତୁ ପଇସା ପାଇନି, କିନ୍ତୁ ଏତେ ଇଜ୍ଜତ ମିଳିଲା, ଏତେ ଭଲ ପାଇବା ସପୋର୍ଟ ମିଳିଲା, ସେଇଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ତ ଆଉ ଗୋଟେ କଥା କହିବାକୁ ଚାହିଁବି ଆପଣମାନଙ୍କୁ, ମୁଁ ଯେତେ ଦୁଃଖ କଷ୍ଟରେ ଯେମିତି ପରିସ୍ଥିତିରେ ଥିଲେ ମଧ୍ୟ ଆପଣମାନେ ମୋତେ ଏତେ ଭଲ ପାଇବା ଏବଂ ସପୋର୍ଟ ଦେଇଛନ୍ତି, ସେଇଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ମୋତେ ସପୋର୍ଟ କଲେ କରନ୍ତୁ, ନ କଲେ ନାହିଁ, କିନ୍ତୁ ମୁଁ ଆଜି ବହୁତ ହ୍ୟାପି ଅଛି। ଆଜି ଆମର 500 ଭିଡ଼ିଓ ପୁରା ହେଇଗଲା, ସବୁ ଆପଣମାନଙ୍କ ପାଇଁ। ଯଦି ଆପଣମାନେ ଆମର ଭିଡ଼ିଓକୁ ଅଳ୍ପ ଟିକେ ବି ଯଦି ଦେଖିନଥାନ୍ତେ ତ 500 ଭିଡ଼ିଓ କ'ଣ, 5ଟା ଭିଡ଼ିଓ ମଧ୍ୟ ମୁଁ ବନେଇ ନଥାନ୍ତି। ଯାହା ହଉ, ମୋର ଭିଡ଼ିଓ ଭାଇରାଲ ନ ହଉ, କିନ୍ତୁ ମୋତେ ଯେତେ ଜଣ ଦେଖୁଛନ୍ତି ସେତେ ଜଣରେ ମୁଁ ଖୁସ୍ ଅଛି। ଯଦି ଆଜି ଏ ଗରିବ ପିଲାଟିର ୟୁଟ୍ୟୁବର କାହାଣୀ ଆପଣମାନଙ୍କୁ କିଛି ଗୋଟେ ଶିଖିବାକୁ ଦେଇଥାଏ ତ ସାଙ୍ଗମାନେ, କିଛି ନ କରନ୍ତୁ, ଆଜି ଲାଇକ୍ କରନ୍ତୁ ନାହିଁ, ସବସ୍କ୍ରାଇବ୍ କରନ୍ତୁ ନାହିଁ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଖାଲି ମୋର ଭିଡ଼ିଓକୁ ଦେଖିଥିବାରୁ। ସାଙ୍ଗମାନେ, ଖୁସିରେ ରୁହନ୍ତୁ ଆଉ ନିଜ ପରିବାରକୁ ମଧ୍ୟ ଖୁସିରେ ରଖନ୍ତୁ। ଏବେ ମୁଁ ପ୍ରତ୍ୟେକ ଦିନ ଭିଡ଼ିଓ କରି ଚାଲିବି। ସାଙ୍ଗମାନେ, ମୋତେ କିଏ ସପୋର୍ଟ କଲେ କରନ୍ତୁ, ନହେଲେ ନାହିଁ, ମୁଁ ଜାଣିଛି ଆପଣମାନେ ମୋତେ ସପୋର୍ଟ କରିବେ। ସାଙ୍ଗମାନେ, ରହିଲି, ଜୟ ହିନ୍ଦ, ଭାରତ ମାତା କି ଜୟ।